ଆଗାମୀ ଦିନରେ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରିବେ ଭାରତ ଓ ଚୀନ। ଗ୍ଲୋବାଲ ଗ୍ରୋଥର ଦାୟିତ୍ୱ ଏହି ଦୁଇ ଦେଶ ଉପରେ ନିର୍ଭର କରିବ। ଏଭଳି ରିପୋର୍ଟ ପ୍ରକାଶ କରିଛି ଆଇଏମ୍ଏଫ୍। ଏପରିକି ଚଳିତ ବର୍ଷ ବିଶ୍ୱ ଅଭିବୃଦ୍ଧିରେ ଭାରତ ଓ ଚୀନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଉକ୍ତ ରିପୋର୍ଟରେ ଉଲ୍ଲେଖ ରହିଛି। 2023-24 ଆର୍ଥିକ ବର୍ଷରେ ଭାରତର ଅର୍ଥ ବ୍ୟବସ୍ଥା 6.1% ବୃଦ୍ଧି ଘଟିବା ସହ ଏହା ଏସିଆ ମହାଦେଶର ତୃତୀୟ ସ୍ଥାନରେ ରହିବ ବୋଲି ପୂର୍ବାନୁମାନ କରିଛି ବୈଶ୍ୱିକ ଏଜେନ୍ସି। ଏଥିରେ ଦର୍ଶାଯାଇଛି, ଭାରତର ଅର୍ଥ ବ୍ୟବସ୍ଥା ଦ୍ରୁତଗତିରେ ବୃଦ୍ଧି ପାଇ ଚାଲିଛି। ସେହିପରି ଚଳିତ ବର୍ଷ ବିଶ୍ୱ ଆର୍ଥିକ ଅଭିବୃଦ୍ଧି ହାରରେ ଚୀନର ଯୋଗଦାନ 10% ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଆକ୍ରମଣ ଏବଂ ଚ୍ୟାଲେଞ୍ଜ ସତ୍ତ୍ୱେ ଭାରତର ଅର୍ଥନୀତି ବୃଦ୍ଧି ପାଇ ଚାଲିଛି। ଚଳିତ ବର୍ଷ ଭାରତର ଆର୍ଥିକ ଅଭିବୃଦ୍ଧି ହାର 6.1% ଥିବାବେଳେ ଆଗାମୀ 2 ବର୍ଷ ପରେ ଅର୍ଥାତ୍ 2025 ବେଳକୁ ଏହା ବୃଦ୍ଧି ପାଇ 6.8 ପ୍ରତିଶତରେ ପହଞ୍ଚିବ। ସେହିପରି ଆଇଏମ୍ଏଫ୍ ବିଶ୍ୱ ଅଭିବୃଦ୍ଧି ହାରକୁ 20 ଅଙ୍କ ବଢ଼ାଇବା ସହ ଏହାକୁ 2.9% କରିଛି। ହେଲେ ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ବିଭିନ୍ନ ବିପଦ ଯୋଗୁଁ ଏହା ଧୀରେ ଧୀରେ ହ୍ରାସ ପାଇପାରେ। ହେଲେ ଅକ୍ଟୋବର 2022ର ରିପୋର୍ଟ ଆସିବା ପରେ ଏହି ଆଶଙ୍କା ସାମାନ୍ୟ ହ୍ରାସ ପାଇଛି। ଆଇଏମ୍ଏଫ୍ର ମୁଖ୍ୟ ଅର୍ଥଶାସ୍ତ୍ରୀ କହିଛନ୍ତି, ଗତବର୍ଷ ମାର୍ଚ୍ଚ ସୁଦ୍ଧା ବିଶ୍ୱରେ ଶ୍ରମ ବଜାର, ପରିବାରର ରୋଜଗାର ସହ ବଜାର ନିବେଶରେ ବୃଦ୍ଧି ଯୋଗୁଁ ବିଶ୍ୱର ଆର୍ଥିକ ଅଭିବୃଦ୍ଧି ହାରରେ ଉନ୍ନତି ଘଟିଛି। ସେହିପରି ଚୀନ ଦ୍ୱାରା ନିଜର ସ୍ୱତନ୍ତ୍ର ବଜାର ଅଚାନକ ଖୋଲିବାରୁ ଆର୍ଥିକ ଗତିବିଧିରେ ଦ୍ରୁତ ସୁଧାର ପରିଲକ୍ଷିତ ହୋଇଥିଲା। ଅର୍ଥଶାସ୍ତ୍ରୀ ଜଣଙ୍କ ଏହା ମଧ୍ୟ କହିଛନ୍ତି ଯେ ମୁଦ୍ରାସ୍ଫୀତିରେ ଦ୍ରୁତ ହ୍ରାସ ସତ୍ତ୍ୱେ ବିଶ୍ୱର ଆର୍ଥିକ ଅଭିବୃଦ୍ଧି ଘଟିଛି। ହେଲେ ଚୀନରେ କରୋନାର ପ୍ରଳୟଙ୍କାରୀ ରୂପ ସହ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ଏବେ ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଛି। ଦରଦାମ ବୃଦ୍ଧି ସହ ଅର୍ଥନୀତିରେ ଅଚଳାବସ୍ଥା ସୃଷ୍ଟି ହୋଇପାରେ। ହେଲେ ଚଳିତ ବର୍ଷ ଏସବୁ ହ୍ରାସ ପାଇ ଜର୍ମାନୀର ଅଭିବୃଦ୍ଧି ହାର 0.1% ଓ ରୁଷରେ 0.3% ଆର୍ଥିକ ଅଭିବୃଦ୍ଧି ଘଟିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।